ନମଃ। ନମସ୍କାର, ମୁଁ ମନୋଜ ଦାସ, ଆପଣମାନଙ୍କୁ ସ୍ୱାଗତ ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ବିଚାରରେ ତୁଳା ରାଶି। ଆସନ୍ତା 2022 ମସିହାଟି ତୁଳା ରାଶି ବ୍ୟକ୍ତିମାନଙ୍କ ପକ୍ଷେ କିଭଳି ରହିବ, ଆସନ୍ତୁ ଜାଣିବା ଏଇ ଭିଡ଼ିଓ ମାଧ୍ୟମରେ। ଆଜିର ବିଚାର ତୁଳା ରାଶି। ଶୁଭ ରଙ୍ଗ ଧଳା, ଶୁଭ ବାର ଶୁକ୍ର, ଶନି ଏବଂ ବୁଧବାର। ଶୁଭ ଧାତୁ ଆପଣମାନଙ୍କ ପାଇଁ ଲୁହା ଏବଂ ରୂପା। ଶୁଭରତ୍ନ ଡାଇମଣ୍ଡ ବା ହୀରା। ଶୁଭ ସଂଖ୍ୟା 2 ଏବଂ 7। ରାଶିର ଆପଣଙ୍କର ସ୍ୱାମୀ ଗ୍ରହ ହେଉଛନ୍ତି ଶୁକ୍ର। ଆରାଧ୍ୟ ଦେବୀ ଆପଣମାନଙ୍କ ପାଇଁ ମା ଦୁର୍ଗା। 1, 10, 17, 18, 19 ଏବଂ 24 ତାରିଖ ତୁଳା ରାଶି ବ୍ୟକ୍ତିମାନଙ୍କ ପକ୍ଷେ ଅତ୍ୟନ୍ତ ଶୁଭକାରକ। ଲୁହା କାରବାର ଆପଣମାନଙ୍କ ପକ୍ଷେ, ଲୁହାର ବେପାର ଆପଣମାନଙ୍କ ପକ୍ଷେ ଅତ୍ୟନ୍ତ ଶୁଭ। ଯେଉଁମାନେ ହାର୍ଡ଼ୱେୟାର ଆଦି ଦୋକାନ କରିଛନ୍ତି, ସେମାନଙ୍କ ପାଇଁ ଏହି ରାଶିର ବ୍ୟକ୍ତି ହୋଇଥିଲେ ଅତ୍ୟନ୍ତ ଶୁଭ ଆପଣମାନଙ୍କ ପାଇଁ। ମା ଦୁର୍ଗା ହେଉଛନ୍ତି ଆପଣମାନଙ୍କର ଆରାଧ୍ୟ ଦେବୀ। ତେଣୁ ମା ଦୁର୍ଗାଙ୍କର ସର୍ବଦା ପୂଜା କରନ୍ତୁ। ଯେଉଁ ଦେବୀ ଦେବତାମାନଙ୍କର ପୂଜା କରୁଛନ୍ତି, ସେଥିରେ କୌଣସି ଅସୁବିଧା ନାହିଁ। କିନ୍ତୁ ପ୍ରତ୍ୟେକ ମୁଖ୍ୟ କାମ ପୂର୍ବରୁ ଆପଣମାନେ ମା ଦୁର୍ଗାଙ୍କର ସ୍ମରଣ ଏବଂ ପୂଜନ ନିଶ୍ଚିନ୍ତ ଭାବରେ କରନ୍ତୁ। ଆପଣମାନଙ୍କ ପାଇଁ ଗୋଟିଏ ଛୋଟିଆ ଟିପ୍ସ, ଯଦି ଆପଣମାନେ ଗାଡ଼ି କିଣୁଛନ୍ତି, ତାହେଲେ କେଉଁ କଲର୍ର କିଣିବେ? ଦେଖନ୍ତୁ, ଧଳା ରଙ୍ଗ, ସିଲଭର କଲର୍, କ୍ରିମ୍ କଲର୍, ଏଇ ରଙ୍ଗର ଗାଡ଼ି ଆପଣମାନେ ଆପଣମାନଙ୍କ ପାଇଁ କିଣନ୍ତୁ, ଅତ୍ୟନ୍ତ ଶୁଭ ରହିବ। ଏବେ ଆସନ୍ତୁ ଜାଣିବା ଆପଣଙ୍କର 2022ର ଗ୍ରହ ଚଳନ ଅନୁସାରେ ଆପଣଙ୍କର ସ୍ୱାସ୍ଥ୍ୟ, ଧନଧାନ୍ୟ, ବିବାହ, personal life, love life, savings, luck ବା ଭାଗ୍ୟ କିଭଳି ରହିବ। ଦେଖନ୍ତୁ, ତୁଳା ରାଶିର ପ୍ରଥମ ସ୍ଥାନଟି ଖାଲି ଅଛି। ଦ୍ୱିତୀୟରେ ଚନ୍ଦ୍ର, ମଙ୍ଗଳ ଏବଂ କେତୁ ଅଛନ୍ତି। ତୃତୀୟରେ ସୂର୍ଯ୍ୟ ଏବଂ ଶୁକ୍ର ଗ୍ରହ ଅଛନ୍ତି। ଚତୁର୍ଥରେ ବୁଧ ଏବଂ ଶନି, ପଞ୍ଚମରେ ବୃହସ୍ପତି, ଷଷ୍ଠ ଓ ସପ୍ତମ ସ୍ଥାନଟି ଆପଣଙ୍କର ଖାଲି। ଅଷ୍ଟମରେ ରାହୁ, ନବମ, ଦଶମ, ଏକାଦଶ ଓ ଦ୍ୱାଦଶର ସ୍ଥାନଟି ସମ୍ପୂର୍ଣ୍ଣ ଖାଲି ଅଛି। ସିଧାସଳଖ ଭାବେ କହିବାକୁ ଗଲେ ଏ ବର୍ଷଟି ଆପଣଙ୍କର ଅତ୍ୟନ୍ତ ଲାଭକାରୀର ବର୍ଷ ହେବ। ପଞ୍ଚମରେ ବୃହସ୍ପତି ଥିବାରୁ ଧନ ଲାଭ ହେବ ହିଁ ହେବ। ଏବେ ଆସନ୍ତୁ ଜାଣିବା ଆପଣଙ୍କର ସ୍ୱାସ୍ଥ୍ୟ କିଭଳି ରହିବ। ସ୍ୱାସ୍ଥ୍ୟ ଭଲ ରହିବ ଆପଣମାନଙ୍କର। ଛୋଟ ମୋଟ ସମସ୍ୟାକୁ ଛାଡ଼ିଦେଲେ ବାକି ସବୁ ଭଲ ରହିବ। ପୁରୁଣା ରୋଗରୁ ମଧ୍ୟ ଆପଣଙ୍କୁ ମୁକ୍ତି ମିଳିବ। ନିଜର ସ୍ୱାସ୍ଥ୍ୟର ଅଧିକା ଯତ୍ନ ନିଅନ୍ତୁ, ସବୁ ମଙ୍ଗଳ ହେବ। ଅନ୍ୟ ରାଶି ବା ପୂର୍ବ ରାଶିର ବିଚାର ଅପେକ୍ଷା ଏ ବର୍ଷ ଆପଣମାନଙ୍କ ପକ୍ଷେ ସ୍ୱାସ୍ଥ୍ୟ ପାଇଁ ଆପଣମାନେ ବହୁତ ଭଲରେ ରହିବେ, ମଙ୍ଗଳ ହେବ ଆପଣଙ୍କର। ଏବେ ଆସନ୍ତୁ ଜାଣିବା ଲଭ୍ ଲାଇଫ୍ ବା ପର୍ସନାଲ ଲାଇଫ୍ ଆପଣଙ୍କର କିଭଳି ରହିବ। ସମ୍ପର୍କ ଆପଣଙ୍କର ଭଲ ରହିବ, କିନ୍ତୁ ଅପ୍ରେଲ ପରେ ରାହୁ କେତୁ ରାଶି ପରିବର୍ତ୍ତନ କରି ଆପଣଙ୍କ ରାଶିକୁ ଆସିବା ପରେ, ମାନେ କେତୁ ଆପଣଙ୍କ ଲଗ୍ନକୁ ଏବଂ ରାହୁ ଆପଣଙ୍କ ସପ୍ତମକୁ ଆସି ରହିବା ପରେ ଲଗ୍ନ ସପ୍ତମ ଦୋଷରୁ ବୈବାହିକ ଜୀବନ ଅବା ରିଲେସନସିପ୍ରେ କେଉଁଠି ନା କେଉଁଠି, ଲଭ୍ ରିଲେସନ୍ ହେଉ ବା ଫ୍ୟାମିଲି ରିଲେସନ୍ ହେଉ ବା ବୈବାହିକ ଜୀବନ ହେଉ, ରିଲେସନସିପ୍ରେ କେଉଁଠି ନା କେଉଁଠି ତିକ୍ତତା ସୃଷ୍ଟି କରିବେ ସେ। କିନ୍ତୁ ବୃହସ୍ପତି ପଞ୍ଚମରେ ରହୁଥିବାରୁ କେଉଁଠି ନା କେଉଁଠି ସେ ଏହାକୁ କଣ୍ଟ୍ରୋଲ ବି କରିବେ। ତେଣୁ ଆପଣ ସେଭଳି ଅସୁବିଧାରେ ନ ପଡ଼ିଲେ ବି ଆପଣ ଅଯଥା ଯୁକ୍ତିତର୍କ ଠାରୁ ଦୂରେଇ ରୁହନ୍ତୁ। ନିଜର ସାଥୀ ଅବା ପରିବାରରେ ଯେତେବେଳେ କଥା ହେଉଛନ୍ତି, ତାଙ୍କ ମନ ନେଲା ଭଳି କଥା ହୁଅନ୍ତୁ, ବାକ୍ ସଂଯମତା ରକ୍ଷା କରନ୍ତୁ, ସବୁ କଲ୍ୟାଣ ହେବ। ଏବେ ଆସନ୍ତୁ ଜାଣିବା ବିଦ୍ୟାର୍ଥୀମାନଙ୍କ ପକ୍ଷେ ଏ ବର୍ଷଟି କିଭଳି ରହିବ। ଦେଖନ୍ତୁ, ପଞ୍ଚମରେ ବୃହସ୍ପତି ଅଛନ୍ତି। ପଞ୍ଚମରେ ବୃହସ୍ପତି ଥିବାରୁ ପାଠ ଭଲ ହେବ ଆପଣଙ୍କର, କିନ୍ତୁ ପରିଶ୍ରମରେ ଅବହେଳା କରନ୍ତୁ ନାହିଁ। ଅପ୍ରେଲ ପରେ ଆପଣଙ୍କୁ ଅଧିକ ପରିଶ୍ରମ କରିବା ଉଚିତ, କାରଣ ଆପଣଙ୍କ ରାଶି ଲଗ୍ନକୁ କେତୁ ଆସିବା ପରେ ଆପଣଙ୍କର ମନ ବିଚଳିତ ହେବ, ପାଠରେ ମନ ଲାଗିବ ନାହିଁ, ଖେଳ, ଫିଲ୍ମ ଦେଖିବାରେ ଆଦି ସମୟ ବ୍ୟତୀତ କରିବେ ଆପଣ। ଏଇଭଳି ସମସ୍ୟା ଆପଣଙ୍କ ଲାଗି ରହିବ। ତେଣୁ ଆପଣମାନେ ଅଧିକ ପରିଶ୍ରମ କରନ୍ତୁ, ଅପ୍ରେଲ ପରେ ସୁଫଳ ପାଇବେ। ବିଦେଶ ଯାଇ ଖ୍ୟାତି ମଧ୍ୟ ଅର୍ଜନ କରିପାରିବେ। ପରୀକ୍ଷାରେ ସଫଳତା ମିଳିବ ଆପଣଙ୍କୁ।
କିନ୍ତୁ ପିଲାମାନେ, ବିଦ୍ୟାର୍ଥୀମାନେ ପାଠରେ କେବେ ହେଲେ ଅବହେଳା କର ନାହିଁ। ଏବେ ଆସନ୍ତୁ ଜାଣିବା ବେପାର ବା ଚାକିରି କ୍ଷେତ୍ରରେ କିଭଳି ରହିବ ଏ ବର୍ଷଟି। ଦେଖନ୍ତୁ, ଯେଉଁମାନେ ନୂଆ କାମ ଆରମ୍ଭ କରିବାକୁ ଚାହୁଁଛନ୍ତି, ସେମାନେ ନୂଆ କାମ ଆରମ୍ଭ କରିବେ। ନୂଆ ଚାକିରିର ଯୋଗ ମଧ୍ୟ ରହିବ। ଯେଉଁମାନେ ଚାକିରି ପାଇଁ ଆଶାୟୀ ଅଛନ୍ତି, ସେମାନଙ୍କ ପାଇଁ ଶୁଭ ସମୟ ଆସୁଛି। ବେପାରରେ ଲାଭ ମିଳିବ, ଧନ ଲାଭ ହେବ ଆପଣଙ୍କର। ପଞ୍ଚମରେ ବୃହସ୍ପତି ଅଛନ୍ତି, ଯେଉଁ ଡାଳ ଧରିବେ ସୁନା ହୋଇଯିବ। ଯେଉଁମାନେ ପାର୍ଟନରସିପ୍ରେ ବେପାର କରୁଛନ୍ତି, ସେମାନେ ଏ ବର୍ଷ ନୂଆ ପାର୍ଟନରସିପ୍ରେ ଯଦି ଯୋଜନା କରି କୌଣସି ବେପାର କରୁଛନ୍ତି, ତାହେଲେ ତାକୁ ପୋଷ୍ଟପୋଣ୍ଡ କରିଦେବାଟା ହିଁ ଭଲ ହେବ। ବଡ଼ ଧରଣର ଇନଭେଷ୍ଟମେଣ୍ଟ ଯଦି କରୁଛନ୍ତି, ତାହେଲେ ଭାବିଚିନ୍ତି କରନ୍ତୁ। ବାଦ ବିବାଦ ଠାରୁ ଦୂରେଇ ରୁହନ୍ତୁ। ଯେଉଁମାନଙ୍କ ସହିତ ବେପାର କରୁଛନ୍ତି, ଧାର କରଜ ଯେତେବେଳେ ଦେଉଛନ୍ତି, ନିଶ୍ଚିନ୍ତ ଭାବରେ ଚିନ୍ତା କରି ଦିଅନ୍ତୁ। ବାକି ସମସ୍ୟା ବିଶେଷ ନହେଲେ ବି ଆପଣ ଯତ୍ନବାନ ହୁଅନ୍ତୁ। ଆପଣଙ୍କର ଧନଲାଭର ଯୋଗ ରହିଛି, କୌଣସି ଅସୁବିଧା ହେବ ନାହିଁ। ବ୍ୟାଙ୍କ ବାଲାନ୍ସ ଆପଣଙ୍କର ଏ ବର୍ଷ କିଭଳି ରହିବ? ଧନ ଲାଭର ଯୋଗ ଥିବାରୁ ଆପଣଙ୍କର ସେଭିଙ୍ଗସ୍ ବଢ଼ିବ। ଆପଣମାନେ ନିଜର ଖର୍ଚ୍ଚ ବା ଅଯଥା ଖର୍ଚ୍ଚକୁ କଣ୍ଟ୍ରୋଲ କରନ୍ତୁ, ସବୁ କଲ୍ୟାଣ ହେବ, ମଙ୍ଗଳ ହେବ, ବ୍ୟାଙ୍କରେ ବାଲାନ୍ସ ମଧ୍ୟ ବଢ଼ିବ। ଏବେ ଆସନ୍ତୁ ଜାଣିବା ଆପଣଙ୍କର ଭାଗ୍ୟ ଆପଣଙ୍କୁ କେତେ ପ୍ରତିଶତ ସାଥ ଦେବ, ଲକ୍ କିଭଳି ରହିବ ଆପଣଙ୍କର। ଭାଗ୍ୟ ଆପଣଙ୍କର 90% ଆପଣଙ୍କୁ ସପୋର୍ଟ କରିବ। ତେଣୁ ନିଶ୍ଚିନ୍ତ ରୁହନ୍ତୁ, ଯାହା କରିବାର ଅଛି କରିଚାଲନ୍ତୁ। ଯଦି ଏହାପରେ ବି ଆପଣଙ୍କର କୌଣସି ସମସ୍ୟା ସୃଷ୍ଟି ହୁଏ, ତାହେଲେ ଉପାୟ କ'ଣ କରିବେ, ଆସନ୍ତୁ ଜାଣିବା। ଦେଖନ୍ତୁ, ହନୁମାନ ଚାଳିଶା ପାଠ କରନ୍ତୁ, ଶିବ ପୂଜା କରନ୍ତୁ, ବୁଧବାର ଦିନ ନଡ଼ିଆକୁ ପାଣିରେ ଭସେଇ ଦିଅନ୍ତୁ, ପକ୍ଷୀମାନଙ୍କୁ ଖାଇବା ପାଇଁ ଦିଅନ୍ତୁ, ମଙ୍ଗଳ ହେବ, କଲ୍ୟାଣ ହେବ। ଆଶା କରୁଛି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗୁଥାଏ, ତାହେଲେ ମୋର ଏଇ ଭିଡ଼ିଓକୁ ଆପଣମାନେ ସପୋର୍ଟ କରିବା ପାଇଁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଯଦି ଆଉ କୌଣସି ବିଷୟରେ ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ମୋ ଭିଡ଼ିଓରେ ଆପଣମାନେ କମେଣ୍ଟ କରି ମୋତେ ଜଣାନ୍ତୁ। ମୁଁ ତାର ନିଶ୍ଚିନ୍ତ ଭାବରେ ଉତ୍ତର ଦେବି। ରହିଲି, ଧନ୍ୟବାଦ।